ଆଜି ଭାରତ ବନ୍ଦ, ସେଥିପାଇଁ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବିଭିନ୍ନ ଛକରେ ଆମେ ଆମ ଦର୍ଶକମାନଙ୍କୁ ଦେଖେଇଥିଲୁ କି କେମିତି ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଥିଲେ। କିନ୍ତୁ ଏଇ ଭାରତ ବନ୍ଦ ସମୟରେ ବିଭିନ୍ନ ଚିତ୍ର ସାମ୍ନାକୁ ଆସିଥାଏ। ଆମେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଅଛୁ। ପେଟ୍ରୋଲ ପମ୍ପରେ ଗୋଟେ ନିଆରା ଦୃଶ୍ୟ ଆମେ ଦେଖିଲୁ ଆଉ ଆମ ଦର୍ଶକମାନଙ୍କୁ ଦେଖାଇବାକୁ ମଧ୍ୟ ଆମ କ୍ୟାମେରାରେ କଏଦ କରୁଛୁ। ଆପଣ ଦେଖୁଥିବେ, ଏ ହେଉଛି ଭୁବନେଶ୍ୱର ଗୋଟେ ପେଟ୍ରୋଲ ପମ୍ପର ଦୃଶ୍ୟ, ଯେଉଁଠିକି ପେଟ୍ରୋଲ ପମ୍ପର ଯେଉଁ କର୍ମଚାରୀମାନେ ରହିଥିଲେ, ସେମାନେ ଆଜି କ୍ରିକେଟ ଖେଳିବାର ଗୋଟେ ବଡ଼ ସୁଯୋଗ ପାଇଛନ୍ତି। କାରଣ ଯେହେତୁ ଆଜି ଭାରତ ବନ୍ଦ ରହିଛି ଆଉ ଏଭଳି ସୁଯୋଗ ସବୁବେଳେ ତାଙ୍କୁ ମିଳେ ନାହିଁ। ଭାରତ ବନ୍ଦ ସମୟରେ ଯେହେତୁ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଥାଏ, ତ ଏହାର ସୁଯୋଗ ନେଇ ସମସ୍ତେ ସାଙ୍ଗସାଥୀଙ୍କ ଗହଣରେ ବା ଯେଉଁମାନେ କର୍ମଚାରୀ ଏଠିରେ ଅଛନ୍ତି, କର୍ମଚାରୀମାନଙ୍କର ଗହଣରେ ସମସ୍ତେ ଆଜି ଏଇ ସୁଯୋଗର ମଜା ଉଠାଇବାକୁ ଚାହିଁଛନ୍ତି। ସମସ୍ତେ ଖୁସିର ମୁହୂର୍ତ୍ତକୁ ଅନୁଭବ କରିବାକୁ ଚାହିଁଛନ୍ତି। ଏଇ ଭାରତ ବନ୍ଦ ସମୟରେ ଏଇ ନିଆରା ଚିତ୍ର ଦେଖିବାକୁ ମିଳିଛି। ଏ ହେଉଛି ଭୁବନେଶ୍ୱରର ଗୋଟେ ପେଟ୍ରୋଲ ପମ୍ପର ଦୃଶ୍ୟ। ଆମେ ଆଲୋଚନା କରିବା, କିଛି ଭାଇମାନଙ୍କ ସହିତ ଆଲୋଚନା କରିବା। ଭାଇ, ଆଜି ଭାରତ ବନ୍ଦ ସମୟରେ ପେଟ୍ରୋଲ ପମ୍ପ ବନ୍ଦ ଅଛି। ଆମେ ଦେଖିଲୁ କି ଆପଣ ଗୋଟେ ଖୁସିର ମୁହୂର୍ତ୍ତ ସମସ୍ତଙ୍କ ସହିତ ବିତଉଛନ୍ତି, କାରଣ ଏଇ ସୁଯୋଗ ସବୁବେଳେ ସମସ୍ତଙ୍କୁ ମିଳିନଥାଏ। ସବୁବେଳେ ସମସ୍ତଙ୍କୁ ଏଇ ମୁହୂର୍ତ୍ତ ମିଳିନଥାଏ। ଭାରତ ବନ୍ଦ ସମୟରେ ଆଜି ଯେହେତୁ ଗ୍ରାହକ ନାହାନ୍ତି, ଆପଣ ସମସ୍ତଙ୍କ ସହିତ ମିଶିକି ଗୋଟେ ଖୁସିର ମୁହୂର୍ତ୍ତ ଆଜି ଏନ୍ଜୟ କରୁଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଆମେମାନେ ବସିବୁ କ'ଣ, ଏଣ୍ଟରଟେନ୍ କରିବା କଥା। ଏତେ ଗୋଟେ ପିଲା ଆସିଥିଲୁ ଆଉ ସେଥିପାଇଁ ଟିକେ ଏଣ୍ଟରଟେନ୍ କରୁଛୁ। ଆଉ ଆମର ବାବୁ ବି ଖୁସି ହେଇ କହିଲେ ରୋଷେଇବାସ କରି ଖା, ରନ୍ଧାବଢ଼ା କରି ଅରୁଆ ଡାଲମା କରୁଛୁ ଗୁରୁବାର ବୋଲି, ଖାଇବୁ, ପିଇବୁ, ଖେଳିବୁ, ପୁଣି ଖୋଲିଲା ବେଳେ ହେଲେ ଖୋଲିବୁ। ଆଉ
ଏମିତି ସୁଯୋଗ କେବେ ଆସେ ନା, କାରଣ ଆଜି ସିନା ଭାରତ ବନ୍ଦ ଅଛି ବୋଲି ଏକା ସାଙ୍ଗରେ ସବୁ କର୍ମଚାରୀ ଆଜି ଏକାଠି।
ନିଶ୍ଚିତ ନାଇଁ, ଆମେ ହଉ ଗେଟ୍ ଟୁଗେଦର ହେଲା ଭଳିକା ଆମର ମାଲିକଙ୍କର ନିର୍ଦ୍ଦେଶ ଅନୁସାରେ ଜାନୁଆରୀ 26ରେ ପିକନିକ୍ ଯାଉ ଷ୍ଟାଫ୍ ମାନେ, ଗେଟ୍ ଟୁଗେଦର, ପୁରା ଫ୍ୟାମିଲି ପିକନିକ୍। ତ ଏଇଭଳିଆ ମୌକା କେତେବେଳେ ଗୋଟେ ମିଳିଲେ ବସିକି ଟିକେ ଖେଳୁ, ଖୁସିବାସି ହଉ ସାଙ୍ଗସାଥି।
ଏମିତି ସୁଯୋଗ କେତେବେଳେ ଆସେ ଯେତେବେଳେ କି ସବୁ କର୍ମଚାରୀ ଏକାଠି ଥାନ୍ତି ଆଉ ଗୋଟେ ଏମିତି କ୍ରିକେଟ ଖେଳିବାର ମଜା ଥାଏ। ସେମିତି ସୁଯୋଗ ବହୁତ କମ ଆସେ, ଆଜି ଆସିଛି।
ହଁ, ନିଶ୍ଚିତ ନିଶ୍ଚିତ। ଏଇ ତ ବନ୍ଦ ବାନ୍ଦ ହୁଏନି କେବେ, ବନ୍ଦ ହେଲେ ଏମିତି ଗୋଟେ ଆସେ। ଆଉ ଯଦି ସେମାନେ ଆସିପାରିଥାନ୍ତି, ପିଲା ଆସିପାରନ୍ତିନି କେତେବେଳେ କେମିତି, ଯଦି ଆସିପାରିଥାନ୍ତି ସେମାନେ ଆଜି ପିଲା 10-15 ଜଣ ଆସିପାରିଛନ୍ତି ଏଠି, ପାଖ ପାଖ ପିଲା, ଗୋଟେ ଖୁସି ହେଉଛୁ।
ନିଶ୍ଚିତ ରୂପରେ ଆମେ ଯେଉଁ ପେଟ୍ରୋଲ ପମ୍ପର କର୍ମଚାରୀ ଥିଲେ, ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କଲେ। ତାଙ୍କର କହିବା କଥା ହେଉଛି କି ଏଇ ଯେଉଁ ସମୟ, ଏଇ ଯେଉଁ ମୁହୂର୍ତ୍ତ ବହୁତ କମ୍ ସମୟରେ ଆସିଥାଏ। କେବେ କେବେ ଯେତେବେଳେ ଭାରତ ବନ୍ଦ ହୋଇଥାଏ, ଓଡ଼ିଶା ବନ୍ଦ ହୋଇଥାଏ, ଯେହେତୁ କର୍ମଚାରୀମାନେ ପେଟ୍ରୋଲ ପମ୍ପକୁ ଚାଲି ଆସିଥାନ୍ତି, ତ ସେଇ ମୁହୂର୍ତ୍ତ ସମସ୍ତେ ଏକା ସାଙ୍ଗରେ ବିତେଇବାକୁ ଚେଷ୍ଟା କରନ୍ତି। ଆଜି ମଧ୍ୟ କ୍ରିକେଟ ଖେଳିକି ସମସ୍ତେ ଖୁସି ଅନୁଭବ କରିଛନ୍ତି, ମାଲିକଙ୍କୁ ତାଙ୍କର ଧନ୍ୟବାଦ ଦେଇଛନ୍ତି ଆଉ ଏକା ସାଙ୍ଗରେ ସମସ୍ତେ କର୍ମମୟ ଜୀବନ ଭିତରୁ କିଛି ମୁହୂର୍ତ୍ତ କାଢ଼ି କିଛି ଖୁସି ସାଉଁଟିଛନ୍ତି ତାଙ୍କ ଜୀବନ ପାଇଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।